ପଣ୍ଡା କହିଲା, କହିଲା ବାବୁ, ଥରେ ମାତ୍ର ସେ ନାମକୁ ଭଜନ ଅର୍ଚ୍ଚନ ବନ୍ଦନ ପରିଚାଳନା କଲେ ଜୀବନ ବୈକୁଣ୍ଠ ପାଇଯାଏ।
କହିଲା ପଣ୍ଡା। ଆହା, ହଁ, କଲେ ଧନ୍ୟ ହେଇଯାଏ।
ତୁ ଜାଣିନୁ ଏ ପ୍ରଭୁର ମହିମା।
ଆହା, ମହିମା।
ହେଲେ ବାବୁରେ, ତୋର ଜଗନ୍ନାଥ କଣ ଅନିଷ୍ଟ କଲେ ତୁ ଏଡେ ବଡ ଗାଳି ଦଉଛୁ?
କହୁନା, ହଁ, କଣ ନ କରିନାହାନ୍ତି କହୁନ,
ନା ନା, କଣ ତୋର ଅନିଷ୍ଟ କଲେ?
କଣ କରିନାହାନ୍ତି?
ଏଇ ସମୟରେ ବ୍ୟକ୍ତି ଜଣକ ହାତ ଯୋଡ଼ିଦେଲା, କହିଲା, ହେ ପଣ୍ଡା ପୁଅ, ତମ ଜଗନ୍ନାଥ ମୋର ଯୋଉ ଅନିଷ୍ଟ କରିଛି ତାହା କଥାରେ କହି ହବ ନାହିଁ।
ବା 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 ବା, ଆହା, ହଁ, ହେ ହେ ହେ, ବାସ୍।
ପୁରୀ କଥା ବିରକ୍ତି ଦେଇ ଗୋଟାଏ ପଦ ଲେଖିଲି।
କହନ୍ତୁ, କଣ କହିଲେ?
ବ୍ୟକ୍ତି ଜଣକ କହିଲା, ଜଗନ୍ନାଥ କଲେ ଯାଅ ନାଥ ହେ, କାଗେ କହିବି ଦୁଃଖ ଜଗନ୍ନାଥ।
ଏ ବାବା ନାଥ କଲେ ନାଥ ହେ,
ଏ ବାବୁ, ତୁମ ଜଗନ୍ନାଥ ମୋର ଯେତିକି ଅନିଷ୍ଟ କରିଛନ୍ତି ସେ ଦୁଃଖ ମୁଁ କାହା ଆଗରେ ପରିପ୍ରକାଶ କରିପାରୁନି।
ନା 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 ନା, କହୁନା,
ଶୁଣ, ଏଇ ସମୟରେ ବ୍ୟକ୍ତି ଜଣକ କହିଲା, ବାବୁ, ତମ ଜଗନ୍ନାଥ ମୋର ଯେତିକି ଅନିଷ୍ଟ କରିଛି ତାହା ମୁଁ ଜୀବନ ସାରା ପାଇପାରିବି କି କେହି ମଧ୍ୟ ମତେ ତାର ଶୂନ୍ୟ ସ୍ଥାନ ପୂର୍ଣ୍ଣ କରିପାରିବେ ନା।
କଣ କହିଲା? ଏ ବାବା, ଆଉ କଣ ପାଇବୁ? କେହି ପାରିବେନି, କେହି ପାରିବେନି।
ଏଇ ସମୟରେ ଆଜ୍ଞା ପଣ୍ଡା ଜଣକ କହିଲା,
କଣ କହିଲା?
ବାବୁ, ତମ ଘର କୋଉଠି?
ଘର ଆମର ଗାଁରେ।
ଆଉ ଗାଁରେ ହେଇନଥାନ୍ତା କି? ଆରେ ତୋ ଜିଲ୍ଲା କୋଉଠା?
ଜିଲ୍ଲା,
ତୋ ଗାଁ ନାଁ କୋଉଠା? ଭୋଟ ଆଇଡି କାର୍ଡ ଦିଏ।
ହଁ,
ଏଇ ସମୟରେ ଯେତେବେଳେ ପଣ୍ଡା ପୁଅ ମାଗିଲା ପରିଚୟ ପତ୍ର, ବ୍ୟକ୍ତି ଜଣକ ପରିଚୟ ଦେଲା,
ତୋ ଆଧାର ଲିଙ୍କ ନମ୍ବର ଦେଖା। କଣ ଦଉଛି ପରିଚୟ?
କହିଲା, ଗଞ୍ଜାମ ଜିଲ୍ଲା କୋଦଳା ଗ୍ରାମ୍ୟ ନିବାସ, ଅଜାଙ୍କର ପୁତ୍ର ରୂପେ ହୋଇଛି ପୋଷ। ଆଜି ସହଜେ ତ ପତ୍ନୀ ହରା ମଜା ହୋଇ, ସହଜେ ତ ପତ୍ନୀ ହରା ଆଜ୍ଞା ଏକମାତ୍ର କନ୍ୟା ଅଟେ ମୋହର ମାତା, ଆଜ୍ଞା ପୁଅଟିଏ ନାହିଁ ଏକମାତ୍ର ଦୁହିତା, ମୋର ଗୁଣିକ ଜନ ଫେରିଥିବେ ଗୁଣିକ ତାହା କିଛି ନାୟ ମାନ ହେବ। ଏଇ ସମୟରେ ବ୍ୟକ୍ତି ଜଣକ କହିଲା, ହେ ପଣ୍ଡା ପୁଅ, ଜିଲ୍ଲା ହେଲା ମୋର ଗଞ୍ଜାମ, ଗାଁ କୋଦଳା।
କଣ କହିଲା? ଆହା, ଗଞ୍ଜାମ, ଗାଁ କୋଦଳା, ବୁଢା ଆମ୍ବ ଶିପୁଳା କୋଦଳା, ଖଲିକୋଟ ପାଖରେ।
ବ୍ୟକ୍ତି ଜଣକ ଆଜ୍ଞା ଗଞ୍ଜାମରୁ ଆସି ପୁରୀରେ ଗାଳି କରୁଛି,
କେଡ଼େ ସାହସ!
କହିଲେ ମୋର ଜିଲ୍ଲା ହଉଛି ଗଞ୍ଜାମ, ଗାଁ ହଉଛି କୋଦଳା, ମୁଁ ମୋ ଅଜାଙ୍କର ପୋଷ୍ୟ ପୁଅ।
ଏ ହଁ ହଁ ହଁ, ବାସ୍,
ମୋ ଅଜାଙ୍କର ପୁଅ ପାତି ନଥିଲା, ମାତ୍ର ମୋରି ମା ଗୋଟାଏ ବୋଲି ଝିଅ।
ହଁ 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 ହଁ, ଏ ଝିଅ,
ଯେତେବେଳେ ମୁଁ ଜନ୍ମ ହେଲି, ମୋ ଅଜାଙ୍କର ବଂଶ ରକ୍ଷା କରିବା ପାଇଁ ମୋ ଅଜା ମତେ ପିଲାଟି ଦିନ ପାଳିଲେ ପୋଷିଲେ।
ହଁ ହଁ, ହଁ, କଣ?
ହେଲେ ମୋ ଅଜାଙ୍କର ଅଚଳାଚଳ ସମ୍ପତ୍ତି ସେ ଏରିଆରେ ସମସ୍ତେ ଜାଣନ୍ତି।
ଅଚଳାଚଳ। ଅଜା।
ମୋ ଅଜା ଜଣେ ଧନୀ ବ୍ରାହ୍ମଣ।
ବାବା ବାବା।
ତା ବାଦେ କଲା ବିଦ୍ୟାର୍ଥୀ ପଣ୍ଡିତ ବେନି ଗୁଣରେ ଖ୍ୟାତ, ତାନ୍ତ୍ରିକ ବଣରେ ଅଟନ୍ତି ମହାମନ୍ତ୍ର।
ଏ
ଆଜ୍ଞା, କଣ ହଉଛି କି? ବସିଛ ନା? ମୁଁ ଦେଖିଲି ଯୋଉ ସିଆଳି କରୁଛ ହେଲା, ନହେଲେ ମୁଁ ଆଗ ଆସିଲି କଭର କରି ସମାନ, କିଛି ଅସୁବିଧା ନାହିଁ, କହିଦେଲେ ଭଲ ହବ। ଏଇ ସମୟରେ ବ୍ୟକ୍ତି ଜଣକ କହିଲା, କହିଲା ମୋ ଅଜା ହଉଛନ୍ତି ଅପୁତ୍ରିକ, ଗୋଟାଏ ବୋଲି ଝିଅ ମୋ ବୋଉ।
କଣ କହିଲା? ହଁ, ବାବା।
ଆଚ୍ଛା, ତାପରେ ଯେତେବେଳେ ମୁଁ ଜନ୍ମ ହେଲି, ମୋ ଅଜା ମତେ ନେଇ ପୋଷ୍ୟପୁତ୍ର କଲେ।
ହଁ, ପୋଷ୍ୟପୁତ୍ର ଅଜା କହିଲେ।
ଏତେ ବଡ ସମ୍ପତ୍ତି ତାକୁ ଭୋଗ କରିବ କି?
ହଁ, କିଏ କରିବ ଭୋଗ?
ତେଣୁକରି ମୁଁ ଦିନ ଦିନ ଅଜାଙ୍କ ଘରେ ବଢିଲି।
ହଁ, ବାବା।
ଅଜା ମତେ ପାଠ ପଢାଇଲେ, ପଣ୍ଡିତ ପଣରେ ମତେ ଖ୍ୟାତି ଥାଏ।
ଏ ବାସ୍ ବାସ୍।
କେତେ ପିଲାକୁ ମଧ୍ୟ ଶିକ୍ଷାଦାନ କରନ୍ତି, କେତୋଟି ପିଲା ଆସି ଶିକ୍ଷାଦାନ କରନ୍ତି, ଶିକ୍ଷା ଗ୍ରହଣ କରନ୍ତି।
ହଁ ହଁ ହଁ। ଏ ବାସ୍।
ତାଙ୍କ ସାଥିରେ ମୁଁ ପାଠ ପଢେ। ଦିନକର ଘଟଣା, ସେ ମଧ୍ୟ ଆଜ୍ଞା କାଳୀ ସାଧକ ଅଟନ୍ତି।
ହେଲା କଣ? ଅଜା।
କାଳୀ ସାଧନା କରନ୍ତି ମୋ ଅଜା।
ଅଜା ଅଜା।
ମୋ ଅଜା ନାଁ ହଉଛି ନୀଳକଣ୍ଠ ରଥ,
ନୀଳକଣ୍ଠ।
ମୋ ନାଁ ବଳଦେବ ରଥ।
ତମ ନାଁ ବଳଦେବ ରଥ, ତମ ଅଜା ନାଁ ନୀଳକଣ୍ଠ।
ହେଇଗଲା, ବ୍ୟକ୍ତିର ପରିଚୟ ପାଇଗଲା।
ପାଇଲ ପାଇଲ।
ଗାଁ ହେଲା କୋଦଳା, ଜିଲ୍ଲା ହେଲା ଗଞ୍ଜାମ, ନାଁ ହେଲା ବଳଦେବ, ଅଜା ନାଁ ହେଲା ନୀଳକଣ୍ଠ ରଥ।
ହଁ, ବାସ୍। ନୀଳକଣ୍ଠ ହେଇଗଲା।
ହେଲା, ଏଇ ସମୟରେ କହିଲା, ବାବୁ ମୁଁ କାହିଁ ଆଜି ଗାଳି କଲି ଶୁଣ।
ହଁ, କଣ ପାଇଁ କଣ ପାଇଁ କହ।
ଦିନକର ଘଟଣା, ଅଜା ମୋର ଆଜ୍ଞା ବଳ ବୟସ ସବୁଦିନ ଥବ କି?
ହେଲା କଣ? ନାଇଁ ନାଇଁ ନାଇଁ।
ଆଜ୍ଞା ଜରାଜୀର୍ଣ୍ଣ ଶରୀର ହେଇଗଲା।
ହେଇଗଲା ଅଜା।
କହିଲା ଖସିଲା ବୟସ ଲସିଲା ରୂପ ସୌନ୍ଦର୍ଯ୍ୟ ଶିରୀ
ଯା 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 ଯା।
ଜରା ଦେହ ଦିନ ଆକର୍ଷି ନେଲା ଅଜାଙ୍କୁ ଧରି।
ଆଜି ଅଜା ଧାରେ, ଅଜା ଧାରେ, ଅଜା ଧାରେ, ଅଜା ଧାରେ, ଅଜା ଧାରେ, ଅଜା ଧାରେ।
ଆଜି ଆକାଶ।
ସମସ୍ତଙ୍କୁ ମୋତେ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଇବେ, କାହିଁକିନା ମୋତେ 82 ବର୍ଷ ବୟସରେ ମୁଁ ଚାକିରିରୁ ଅବସର ନେଇ ବର୍ତ୍ତମାନ ଆପଣମାନଙ୍କ ସାଙ୍ଗରେ ଯାଉଛି। କାହିଁକି ନା ଏ ନାମ ସଙ୍କୀର୍ତ୍ତନ କରିବା।